ହଁ, ବାସ୍, ଭାତଟା ହେଇଗଲା। ଖରା ଛୁଟିରୁ ଆଇଛୁ, ମତେ ଝାଡୁ ବୁଲଉଛୁ।
ତତେ କିଏ ଗୁଣି କରିଦେଇଛି?
ସାନ ଭଉଣୀ, ଇଏ ହେଲା ବଡ଼ ଭଉଣୀ ହେଲା। ମାନେ ମା ଗୋଟେ କିସ ବନଉଛନ୍ତି ନା କିସ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ମିସ୍ ଚିତ୍ରା ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ହେଲା। ଦେଖ, ସକାଳୁ ସକାଳୁ ଉଠିକି ଅଛି ମୁଁ ମେହେନ୍ଦି କରିଛି ଆଉ ମେହେନ୍ଦିଟା କେତେ ସୁନ୍ଦର ପାଚିଛି ଦେଖ।
କି ତେଲ? ବାସ୍ନା ତେଲ ନା ଗନ୍ଧ ତେଲ?
ତାମାନେ ଜାଣିପାରୁଥିବ ମୋତେ କେହି ଜଣେ ଟୁରୁ ଲଭ୍ କରୁଛି।
ଗନ୍ଧ ମାରିଛି ତା ହାତଟା।
ଥାଏ ଲାଜ ମାରିଲା।
ମୋ ହାତ ମାରିଦେଇଛି। ମୋ ହାତରେ ଗନ୍ଧ ହଉଛି କେଜାଣି।
ତ ସାଙ୍ଗମାନେ ହେଲା, ଯେମିତିକି କହିଥିଲି ମିଲି ଆସିବ ଆଉ ଦଶହରା ଛୁଟିରେ ହେଲା, ମିଲି ଆସିକି ପହଞ୍ଚି ଯାଇଛି ହେଲା। ଦେଖ ମିଲି, ଗଣେଶ ପୂଜାର ତ ବ୍ଲଗ ଅପଲୋଡ଼ ହେଇନାହିଁ, ତୁ ଆଉଥରେ ପହଞ୍ଚି ଗଲୁନି ନା?
ଛି, ତା ହାତ ଗନ୍ଧ କରୁଛି। ଆଉ କହନା, ତାହେଲେ ଭିଡ଼ିଓ ଛାଡୁନି ତ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେମିତି କହିଥିଲି ମୋବାଇଲ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଆସିନଥିଲା। ଗଣେଶ ପୂଜାର ମିଲି ଆସିଥିଲା ହେଲା, ଆଉ ହେଉଛି ସେଇନ ବ୍ଲଗ ତିଆରି ହେଇଥିଲା, ସେଇଟା ଅପଲୋଡ଼ ହେଇନାହିଁ।
ଗନ୍ଧରେ।
ଆଉ ମିଲି ଆଜି ଆସିକି ଆଉ ଥରେ ଦଶହରାରେ ପହଞ୍ଚିଲାଣି। ସେଇଟା ସେ କହୁଛି ଗଣେଶ ପୂଜାର ଅପଲୋଡ଼ ହେଇନାହିଁ, ଦୁର୍ଗା ପୂଜାରେ ମୁଁ ଆଉ ଥରେ ଆସିଗଲିଣି, ତା ତ ଅପଲୋଡ଼ କରନି। ସାଇ ପାଖରୁ ଗୋଟେ ପ୍ରଶ୍ନ ପଚାରିବା, ସାଇ କହିବ ହେଲା ଉତ୍ତର। ସାଇ, ସାଇ, ବଣର ରାଜା କିଏ?
ସାଇ କହିବ ବଣ ରାଜା କିଏ?
ବଣର ରାଜା କିଏ?
କହିବୁ ମୁଁ।
ପ୍ରଥମେ ପଚରାଗଲା, ସେ କହିଲା ବଣ ରାଜା କିଏ ନା ମୁଁ। ଯେତେ ଜଲ୍ଦି କ୍ୱେଶ୍ଚନଟା ପଚରା ହେଇଛି ସେତେ ଜଲ୍ଦି ସେ କହିଛି ହେଲା ମୁଁ। ତାପରେ ତାକୁ କହିଦେଲା, ଆଉ କହୁଛି ଏଥର ବଣ ରାଜା ସିଂହ ହେଲା।
ଚା, ଛାଡ଼ିଦେମି ଚା।
ମିଲି, ଦଶହରା ଛୁଟିରେ ଆସିଛୁ ନା?
ହଁ।
ଭଲ ଅଛୁ ତ? ଆସନ୍ତୁ ଲଭଲି ପାଖରୁ ବୁଝିକି ଦେଖିବା ସେ ଆଜି ଏତେ ବଢ଼ିଆ ଶୁଭ ଦିନରେ, ଦଶହରା ଦିନରେ ଲଭଲି କାହିଁକି ଏତେ ମନ ଦୁଃଖ କରିଛି। ଲଭଲି, କିସ ହେଇଛି ତୋର? କିସ ହେଇଛି? ଦେହ ଭଲ ନାହିଁ? ଆକ୍ଚୁଆଲି ଆମ ଘରେ କାହାରି ଦେହ ଭଲ ରହୁନାହିଁ ହେଲା।
ଆ କୁମ୍ଭୀର, ଆ ଆ ସାଇକୁ ଫିଙ୍ଗିଦେମି, ତୁ ତାକୁ ଫିଙ୍ଗିଦେବୁ, ଆମକେ ଯିବୁ।
ଦେଖ, ତମରି ମାନଙ୍କ ପାଇଁ ହେଲା ନୂଆ ନୂଆ ଆଇଟମ୍ ଦେଖୁଛ ମୋ ମାନେ ଚ୍ୟାନେଲରେ ହେଲା। ତମେ ମାନେ ବୋଧେ ଟିକେ ଆଶା କରିଦେଉଛ ନା କିସ କରୁଛ। ମୋ ଦେହ ବି ଟୋଟାଲି ଭଲ ରହୁନାହିଁ, ଖାଲି ଦେହ ଖରାପ ହେଉଛି, ତମେ ମାନେ ଘୁଣି ଦେଉଛ। ମୁଁ ଯାଉଛୁ ଆଜି ହେଉଛୁ ଆମ ଗାଁର ଡାକିକି ଚୈତନ୍ୟକୁ ଫୁଙ୍କିବି। ମିଲି, ଆମ ଗାଁର ଚୈତନ୍ୟକୁ ଡାକିକି ଫୁଙ୍କିବି ମୁଁ ଏଥର।
ଚୈତନ୍ୟ ତ ଫୁଙ୍କିବ, ମୁଁ ଫୁଙ୍କି ଦଉଛି। ଖାଅ ଝାଡୁ କାଇଁ।
ଚାଲ, ଆଜି ବ୍ଲଗ୍ଟା ଆରମ୍ଭ କରିବା। ତ ସମସ୍ତଙ୍କୁ ପ୍ରଥମେ ମାନେ ପବିତ୍ର ଦୁର୍ଗା ପୂଜାରେ ହେଲା, ଦଶହରାରେ ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଅଭିନନ୍ଦନ ହେଲା ସାଙ୍ଗମାନେ।
ଆସିଗଲା ଆସିଗଲା।
ହେଲା କିସ
ଝାଡୁ ତତେ ଇଏ
ଦଶହରା ଛୁଟିରୁ ଆଇଛୁ, ମତେ ଝାଡୁ ବୁଲଉଛୁ।
ତତେ କିଏ ଗୁଣି କରିଦେଇଛି? କ୍ଲିଂ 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 କ୍ଲିଂ।
ଆଇ, ବଡ଼ ଭଉଣୀ ବୋଲି ଟିକେ ଖାତିର ନାହିଁ।
ଝାଡୁ ଝାଡୁ ଦିଥର ମୁଣ୍ଡରେ ବୁଲେଇଦେବା, ଲଙ୍କା ଟିକେ ବୁଲିଦେବା ଭୂତ ନାଗି ଆକୁ।
ଯା।
ଲମ୍ବାଡିର ବାହାରକୁ ବାହାରି ଯାଇଥିଲା ବୋଧେ, ଭୂତ ଲାଗି ଯାଇଛି ଆକୁ।
ଚୁପ୍, ଚାଲ।
କ୍ଲିଂ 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 ସ୍ୱାହା।
ନିଜେ ଭୁବନେଶ୍ୱରରେ ରହିକି ତତେ ଇଏ ହେଇଯାଇଛି, ତତେ ଘୁଣି ଦେଇଛି କିଏ। ମାନେ ପୂଜା ଲାଗି ବି ରେଡ଼ି ହବା। ଆଜି ହେଉଛି ଆମ ଗାଁ ହେଉଛି ମନ୍ଦିରରେ ହେଲା, ଦୁର୍ଗା ମନ୍ଦିରରେ। ଆମ ଗାଁରେ ଶିବ ମନ୍ଦିର ଦେଖିଥିଲ, ମଙ୍ଗଳା ମନ୍ଦିର ଦେଖିଥିଲ, କିନ୍ତୁ ଦୁର୍ଗା ମନ୍ଦିର ଦେଖିନ। ଆଜି ହେଉଛି ଦୁର୍ଗା ମନ୍ଦିର ମୁଁ ଦେଖିନି। ଆଉ ଦୁର୍ଗା ମାନେ ମୁଁ ସିଧା ଏବେ ଦୌଡ଼ିକି ଗଲି ଆଉ ଦୌଡ଼ିକି ଆସିଲି ପୁରା ରେଡ଼ି ହେଇକି, ପୁରା ଦୁର୍ଗା ପୂଜା ଲୁକ୍ରେ ହେଲା। ତ ବାସ୍ ଟିକେ ୱେଟ୍ କର ହେଲା, ଦୁର୍ଗା ପୂଜାର ହେଉଛି ମେକଅପ୍ ଟଚଅପ୍ ଦେଖିବା ନାଗି। ତାପରେ ସିଧା ଯିବା ମନ୍ଦିରକି ହେଲା। ତ ଟିକେ ପରେ ଖାଲି ୱେଟ୍, କେହି ଆଡ଼େ ଯିବନି ହେଲା, ଖାଲି ଟିକେ ୱେଟ୍ କର। ମୁଁ ବେଲା ଧୋଉଛୁ, ତୁ ଗୋଟେ ଚାଲି ଆସିଛୁ ମଝିରେ। ଗୋଟେ ବଡ଼ ଭଉଣୀ ବୋଲି ଶିଷ୍ଟାଚାର ନାହିଁ ନା ବେ ଭାଇ? ଛାଡ଼। ଦୁଇ ଭଉଣୀ ଭିତରେ ହେଲା ଜୋରଦାର ବେଲା ତାଟିଆ ଭିତରେ ଝଗଡ଼ା। କ'ଣ ଥିଲା ରହସ୍ୟ?
ତାମାନେ
କ'ଣ ଥିଲା ରହସ୍ୟ ମିଲି?
ରହସ୍ୟ ଥିଲା ଏୟା ଯେ କିଏ କେତେ ଜଲ୍ଦି ଖାଇବ। ତ ଚାଲନ୍ତୁ
ମିଲି, ଗୋଟେ କଥା ଜାଣିଛୁ ନା?
କହ।
ମତେ ଖାଇସାରିଲା ପରେ ନା ଭୋକ ଲାଗୁନି।
ଖାଇସାରିଲା ପରେ ଭୋକ ଲାଗେ।
ନା, ଶୋଇ ଉଠି ସାରିଲା ପରେ ରାତି ସାରା ନିଦ ମାଡୁନାହିଁ।
ଓ, ତାହେଲେ ତତେ କିଏ ଡକ୍ଟର ଗୋଟେ ଦେଖେଇତେ ହବ ଆଉ।
ଲାଗୁଛି ମତେ ରିଏଲ ସେ ଡକ୍ଟର ଦେଖେଇବା ପାଇଁ ପଡ଼ିବ।
ସେଇଆ ଆଉ।
ନା ମିଲି, ଏତେ ବର୍ଷ ଯେ ରହଲାନି, ଏତେ ବର୍ଷ ଯେ ହଷ୍ଟେଲରେ ରହିଲୁ, କେମିତି କିସ ଅନୁଭୂତି ଥିଲା?
କହ। ବହୁତ ଭଲ ଅନୁଭୂତି ଆଉ ବହୁତ ଖରାପ ଅନୁଭୂତି ବି ଅଛି।
ହଁ ନା?
ହଁ।
ସାଙ୍ଗମାନେ, ମିଲି ଏନା ମୋ ମୁଣ୍ଡର ସିରମ୍ ମସାଜ କରୁଛି, ଦେଖିପାରୁଥିବ। ଭଉଣୀ ଆସିଛି ଦଶହରା ଛୁଟିରେ, ପୁରା ଫୁଲ୍ କାମରେ ଲଗା ହେଉଛି ତାକୁ, ଟିକେ ହେଲେ ଛାଡ଼ା ହଉନାହିଁ। ଦଶହରା ଛୁଟିରେ ଆଇଛି ମାନେ ତାକୁ କାମରେ ଲଗେଇବା ଦରକାର। ଖାଲିଟା ହଷ୍ଟେଲର ପଇସା ଦେଇକି ଖାଇତେ ପିଇତେ ଦିଆ ହେଉଛି ନା? ଆମେ ଖାଇତେ ଘର ହେଉଛୁ ମାନେ ଯାହା ପଖାଳ ମଖାଳ ଖାଉଛେ, ସେ ହଷ୍ଟେଲର ଭଲ ମନ୍ଦ ଖାଉଛୁ, କାମରେ ଲଗେଇବାନି ନା ତାକୁ? ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଗଲି, ସେ ପୁଣି ଦୁର୍ଗା ପୂଜାର ମାନେ ଦୁର୍ଗା ମାଆଙ୍କର ମେହେନ୍ଦି ସହିତ ଆଉ ଏଇ ମାନେ କଲର୍ର ଶାଢ଼ୀଟା ପୁରା କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବ ନିହାତି ସାଙ୍ଗମାନେ, ହେଲା। ତ ଆଉ ଗୋଟେ ଦଶହରାରେ ଆସିଛି ବୋଲି ତାର ଡ୍ୟୁଟି ତ ସେଇ ଦେଖ, ମୋବାଇଲ ଡ୍ୟୁଟି, ଏପର୍ଯ୍ୟନ୍ତ ଗାଧୁଆ ହେଇନାହିଁ। ଭାଇ, ଗାଧେଇବୁ ନା?
ସକାଳୁ ଗାଧି ସାରିଲି।
ହଁ, ସେଇଟା କହୁଛି, ରୁମଟା ଏଇନା ଗନ୍ଧ ହଉଛି। ଏଟା ଗାଧେଇ ନାହିଁ ହେଲା। ଯା ଯା, ଶୀଘ୍ର ଗାଧେଇବୁ। ହଁ, ତ ସାଙ୍ଗମାନେ ଚାଲ ପୂଜା ମୁଜା ଡଲା ଟିକେ ସଜେଇ ନେବା। ରେଡ଼ି ହେଇସାରିଛି। ରେଡ଼ି ହେଇସାରିକି ପୂଜା ଡଲା ସଜେଇକି ତାପରେ ଯିବା, ହେଲା। ଟିକେ ପୂଜା ସଜେଇଟା ସଜେଇ ନେବା। ଦେଖ ବତାସି ବତାସି, ତମର ଏଇଟାକୁ କିସ କୁହ ଟିକେ କମେଣ୍ଟ କରିକି କହିବ ହେଲା ସାଙ୍ଗମାନେ। ତମର ସେପଟେ କିସ କିସ କୁହ ଆଗକୁ। ଇଏ ହେଲା ସାନ ଭଉଣୀ, ଇଏ ହେଲା ବଡ଼ ଭଉଣୀ, ହେଲା। ମାନେ ଏଇଟା ମୁଁ, ଏଇଟା ମୋ ନାନୀ, କିନ୍ତୁ ପାୱାର ଏଇଟାର ଅଧିକା, ମାନେ ମୁଁ ମୋର ନା ସରି, ଏଇଟାର ପାୱାର ଅଧିକା ହେଲା ସାଙ୍ଗମାନେ। ଚାଲ ସଜେଇ ନେବା। ସେଓ, କଦଳୀ, କଦଳୀ, ବାସ୍, ନଡ଼ିଆ।
ଧରୁନାହିଁ ଜାଗା, ଜାଗା ଧରୁନାହିଁ।
ଜାଗା ଦଉନାହିଁ, ଇଏ ହେଇଗଲା। ବେଲପତ୍ର। ଏଇଆ କିସ ଫୁଲ କଣ ଏମିତି?
କନିଅର।
ଏଇଆ କନିଅର?
ନା। ନା, ଶେଫାଳି।
ଶେଫାଳି।
ହଁ, ଶେଫାଳି।
ଗଙ୍ଗଶିଉଳି ଫୁଲ।
ହଁ, ଗଙ୍ଗଶିଉଳି।
ଗଙ୍ଗଶିଉଳି କହିଲା।
ହଁ, ଶେଫାଳି ଫୁଲ।
କିସ ନା? ଶେଫାଳି।
ନାଲିଆ ନାଲିଆ ହେଇଥାଏ ନା।
ହଁ, ଏହା ଗଙ୍ଗଶିଉଳି ରାତିରେ ଫୁଟିକି ସକାଳୁ ଝଡ଼ିଯାଏ। ଏହା ଉପରେ ଥାଉ, ଝାଉଁଳି ଗଲାଣି। ବାସ୍, ପୂଜାଟା ଆଉ କିସ ସିନ୍ଦୁର, ସିନ୍ଦୁର ଦିଟା ଡଲା ରେଡି। ଶାଢ଼ୀ ସହିତ ପୂଜା ଡଲାଟା କେମିତି ଲାଗୁଛି କୁହ? ଭଲ ଲାଗୁନି? ମିଲି, ଭଲ ଲାଗୁଛି ନା? ଇ ଚାଲ ଯିବା ପୂଜା କରତେ। ଆଉ ବୁଢ଼ୀମା, ଯିବୁ ନା ପୂଜା କରତେ? ଆ ହେଁ।
ଉପାସ କରିପାରୁନି, ତୁ ଯା ଦୁର୍ଗା ପୂଜା କର।
ହଁ ନା, ହଉ।
ମୋର ତ
ହେଇଲୋ ହେଇଲୋ ଏଲି, ଗୋପାଳ ଖରା ହେଇଛି ନା? ହେଁ, ବହୁତ ଜୋରେ ଖରା ହେଇଛି। କିଆଡ଼େ ଯାଉଛୁ କିଆଡ଼େ? ତ ନାନୀ ଯାଇ ସାରିଲାଣି ନା ଆଣି ସାରିଲାଣି? ତ ନାନୀ ପୂଜା କରିକି ଆଣି ସାରିଲାଣି? ହଁ ନା, ତାହେଲେ ଦେଖାଯାଉଥିବ ବୋଧେ। ଆସ ଆସ। ଏ ହେ, ସାଇର ପୁରୁଣା ଡ୍ରେସ୍, ସାଇର ପୁରୁଣା ଡ୍ରେସ୍ କିଆଡ଼େ ଗଲା? ସାଇ କିଆଡ଼େ ଗଲା? ସାଇର ପୁରୁଣା ଡ୍ରେସ୍ ରେ। ଏ ହେ, ସମସ୍ତଙ୍କର ମାମୁନିର ନୂଆ ଡ୍ରେସ୍, ଲଭଲିର, ମୋର, ଏଲିର। ଛି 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 ଛି।
ତା ମାମାର।
ହଁ, ତା ମାମାର।
ଆର ପୁରୁଣା ଡ୍ରେସ୍।
ହାଇ କର ଛୁଆମାନେ। ଓହୋ ଓହୋ, ଚାଲ ସିଧା ଆମ ଗାଁ।
ଚପଲ?
ନା, ମୁଁ ଚପଲ ଆଣିନାହିଁ।
ଆ ଲୋ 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 ଲୋ, କି କଷ୍ଟ ଲୋ।
ତାତିଛି, ଖରା ପ୍ରବଳ ଜୋରିଆ ହେଇଛି। କାଲି ବାଦର ଆଉ ପୂଜା କରତେ ଯିବୁ?
ସେମିତି ନାହିଁ, ଲେଫ୍ଟ ରାଇଟ୍।
ହଁ, ତମେ ଏଇଠି ସ୍କୁଲ ରୁଲ୍ ମାନିକି ଚାଲ, ହେଲା। ଚାଲ ସିଧା ଆମ ଘରୁ ଏଇନା ବାହାରିଲେ ତାପରେ ହେଉଛି ଯିବା ଦୁର୍ଗା ମନ୍ଦିର, ହେଲା। ଆସିକି ସାଙ୍ଗମାନେ ଆମ ଗାଁ ଦୁର୍ଗା ମନ୍ଦିରରେ ପହଞ୍ଚିଗଲେ, ହେଲା। କେମିତି ଟିକେ ସଜା ହେଇଛି ଦେଖ। ଗାଁ ମନ୍ଦିର, ଗାଁ ମନ୍ଦିର ଯାହା କୁହ, ହେଲା। ଦେଖ, ସଜା ହେଇଛି ଭିତରେ ଏମିତି କିଛି।
ଆଉ କିଛି ଛାଡ଼ି ଦେଇଛ ନା ଏଇଟା ଖାଲି ଛାଡ଼ି ଦେଇଛ? ଦଶ ନିଅ।
ଆମର ଗୋଟେ ଦେନା ଗିରୀଶ ରାଉଳ।
ଏଇଠି।
ଏଇଟା ନେଇ ପଇସାଟା।
ଆରେ ଆଗେ ସେଟା ନେଇଯା, ନହେଲେ ନଗେଇ ଦେଇ ଆସ କେଇଠି ଏଇ ଦୀପଟା, ତାପରେ କାମ କରିବୁ। ଗୋଟେ ହାତରେ ଦୀପ ଧରିତେ କିଏ କାମ କରିବ? ସେଟା ନଗେଇ ଦେଇ ଆସ, ତାର ତ ଷ୍ଟାଣ୍ଡ ଅଛି, କିଛି ଅସୁବିଧା ହବନି। ବଢ଼ିଆ ଜାଗା ଷ୍ଟାଣ୍ଡ ଅଛି, ନଗେଇ ଦେଇ ଆସ, ତା କାମଟା ସାରିଦିଅ ଆଗେ।
ଭଲ କେନ୍ ଦେଖିବୁ ଲଭଲି।
ତ ପାଇବୁନି।
ଭାଉଜ, ଠିକ ଠିକ। ପହଞ୍ଚିଗଲି ମୋ ସାଙ୍ଗ ପାଖରେ। ଆଗ ହେଇଯିବି, ଚାଲ ସଂକଳ୍ପ ହେଇଯିବା। ଏକା ସରିଯାଇଛି, ଚାଲ ଟିକେ ଜୁହାର ହେଇକି ଘରକୁ ଯିବା। ଆଉ ପ୍ରବଳ ଭିଡ଼ ହେଲା ଗାଁ ମନ୍ଦିରର। ଓହୋ, ଏ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି, ବର୍ଷା ଭଳିଆ ଉଠେଇଲାଣି ନାହିଁ। ଚାଲ ଜୁହାର ହେଇକି ଡାଇରେକ୍ଟ ଘରକୁ ଯିବା ହେଲା। ହେଁ ଦେଖ ମାମୁନି, ମୋର ବ୍ରତ। କି ଭିଡ଼ରେ ସାଙ୍ଗମାନେ, ବାବାରେ ବାବା, ଆମ ଗାଁ ମନ୍ଦିରରେ ଆଜି ହେଉଛି ମାନେ ଆମର ପୀଠ ପୂଜା, ମାନେ ମନ୍ଦିର ଯେଗୁଡ଼ା ରହିଥାଏ ସେଇଗା ପୂଜା। କାଲିକି ହେଉଛୁ ଯେଗୁଡ଼ା ସବୁ ମୂର୍ତ୍ତି ହେଇଥିବ ମେଢ଼ ପୂଜା କାଲିକି। ଚାଲ, ପ୍ରବଳ ଭୋକ ଲାଗିଲାଣି ମୋତେ। ତ ବାର ଆଉ କିଛି ଖାଇହେବନି, ଫଳମୂଳ ଟିକେ ଚକଟିକି ଖାଇଦେବି, ସବୁ ଚକଟି ଦେମି ଏକାଥରେ। ଦିନ ଅଧେ ଏମିତି ବାର ବି ପଡ଼ିବା ଦରକାର, ଫାଷ୍ଟ କରିବା ଦରକାର। ସବୁଠାରୁ ବେଷ୍ଟ ଖାଇବା ମିଳିବ। ଚାଲ ଖାଇ ଖୁଆ ସାରିକି ମୁଁ ଟିକେ ଶୋଇମି, ଶୋଇ ତାପରେ ଆଉ କିଛି ସବୁ ଦେଖୁଛି ହେଲା। ସାଙ୍ଗମାନେ, ଶୋଇ ଶୁଆକି ମାନେ ଉଠି ସାରିଲା ପରେ, ଓହୋ, ଇଏ ଯେ ଦେହ ଖରାପ ମଝିରେ ମଝିରେ ହେଇଯାଉଛି ମୋର। ତମମାନେ ଯେ ଗୁଣି ଦେଉଛ ମୋର ସବୁ ଖାଇବା ଦେଖିକି, ମୋତେ ଲାଗୁଛି ମୋତେ ସମସ୍ତେ କହୁଛନ୍ତି ତୁ ଯେ ଭିଡ଼ିଓ ବନେଇକି ଛାଡ଼ୁଛୁ ୟୁଟ୍ୟୁବରେ, ସେଗୁଡ଼ାକ ଦେଖିକି ତୋତେ ନଜର ଗୁଣି ଦେଉଛନ୍ତି। ନାଇଁ ସାଙ୍ଗମାନେ, ମଜାକ କରୁଛି ଏମିତି ହେଲା। ତ ମାନେ ଶୋଇକି ଏବେ ଉଠିନି, ଉଠି ସାରିଲା ପରେ କେମିତି ମାନେ ଦେଖାଉଛି, ମାନେ ବସିକି ଛାତରେ ସେତେବେଳୁ ମୁଁ ଦେଖୁଛୁ, ମାନେ ମେଘୁଆ ମେଘୁଆ କରିଛି, ମାନେ ସୂର୍ଯ୍ୟ ଅସ୍ତ ହେଇଗଲାଣି, କେତେ କଡ଼ା ଦେଖାଯାଉଛି ଦେଖ ଆକାଶଟା ମସ୍ତ, ଦେଖ ମସ୍ତ, ବାସ୍ ମସ୍ତ ଦେଖାଯାଉଛି। ସେ ସାଇଡ଼୍ର ସନସେଟ୍ଟା ମାନେ ମସ୍ତ ଦେଖାଯାଉଛି। ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳର ଯେ ମାନେ ବେଳଟା ପୁରା ଏଠୁ ପୁରା ପୁରା ବିଚ୍ଛୁରିତ ହେଇକି ଦେଖାଯାଉଛି। ତ ଚାଲ ତଳ ଆଡ଼େ ଦେଖିବା, ମା ଗୋଟେ କିସ ବନଉଛନ୍ତି ନା କିସ ଆଜି ପୂଜା ସ୍ପେଶିଆଲରେ। ଆଉ ବାର ଅଛି, ଦୁର୍ଗା ବାର, ଅଷ୍ଟମୀ ହେଲା, ତ ସେଥିପାଇଁ ହେଉଛି ମୁଁ ଫଳ ହେକା ଟିକେ ଛଡ଼େଇକି ଖାଇଥିଲି। ତ ହେଉଛି ସେଥିପାଇଁ ମା କହିଲା ହଉ ତୁ ତ ଖାଇନାହୁଁ, ତୋ ପାଇଁ ହେଉଛି ଚାଲ ଯାହାହେଲେ ଟିକେ ବନେଇ ଦେଉଛି। କିସ ବନଉଛି ଚାଲ ଦେଖିବା। ଓହୋ, କି ବାସରେ ମା ଗୋଟେ କିସ କରୁଛନ୍ତି, କିସ କରୁଛି ରେ, ଏଟା କିସ ବସିଛି ରେ? ଓହୋ, ଚାଉଳ ବସେଇଛି ଏଠି, ଅରୁଆ ଚାଉଳ। ବୁଝିପାରୁନୁ କିସ ହଉଛୁ, ଚାଲ ପଚାରିବା କିସ ହଉଛି। ମିଠା ଭାତ କରୁଛୁ ନା ମିକ୍ସ ପକେଇକି ସବୁ ପରିବା? କୁନି କୁନି ଚାଉଳ ଗହଣା ମା ସିଝି ଚାଉଳ ଗାକ ବାସ୍ନା ହୁଏ ବଢ଼ିଆ ରକ, ବାସୁମତୀ ଚାଉଳ ରକ ବାସ୍ନା ହୁଏ ପୁରା। ହଁ, କିସ ସେ କୁହନ୍ତି ପିମ୍ପିଡ଼ି ବାସ, ହଁ ନା, ପିମ୍ପିଡ଼ି ବାସ ଚାଉଳ ଏଗୁଡ଼ାକ ଦେଖ ସାଙ୍ଗମାନେ।
ପିମ୍ପିଡ଼ି ବାସର ଚାଉଳରେ ମିଠା ଭାତ କରିବା ଆଜି, ସବୁ ପରିବାକା ପକେଇକି ହେଲା। ଚାଲ ମାକୁ ଟିକେ ହେଲ୍ପ କରିବା। ମା ହଉଛୁ ଏଠି ବନେଇବେନି, ଆମର ଦେଶୀ ଚୁଲିରେ ବନେଇବେ ହେଲା। ଘିଅ ପକାଉଛୁ ନା ମା? ପୁରା ଦେଶୀ ଚୁଲାର ଘିଅ କା ସବୁ ପକେଇକି କରାଯିବ ନା ମିଠା ଭାତ। ଗାଜର କାଇ ପକାଗଲା। ଠିକ୍ ଚୁଲିରୁ ଆସିକି ନିଆଁ କାଢ଼ା ହଉଛି ନା ଗୁହାଳର ଦବା ନାଗି ଧୂଆଁ। କି ବୁଦ୍ଧିରେ ମୋ ବୁଢ଼ୀମାର। ଗାଜର ହେଇଗଲାକୁ ନଡ଼ିଆ ପକେଇ ଦେଇଛି। ନଡ଼ିଆ ଗାଜରକୁ ପକା ହେଲା, ଘିଅର ପୁରା ଭଜା ହଉଛୁ ଆଉ ବାସ୍। ସେତିକି ଘିଅ, ବେଶୀ ଘିଅ ଦେନି ବି। କେମିତି ବନା ହଉଛି ଦେଖ ପୁରା। ଗାଜର ଆଉ ଇଏ ତେଜପତ୍ର ପକେଇଲି ନା, ଆଉ ଗୋଟା ମସଲାଟା ପକେଇଦେମି। ହଁ, ଲୁଣ ଚିନି ଦେ। ହଁ, ସେଇଟା ହଳଦୀ, ବାସ୍। ଲୁଣ ଚିନି ବି ପକେଇଦେଲା ମା। ମାଷ୍ଟର ଠିଆ ହେଇକି ଘାଣ୍ଟିଲୁ ନା? ବାସ୍, ଭାତଟା ହେଇଗଲା। ଏଇଟା ହେଉଛି ପିମ୍ପିଡ଼ି ବାସ ଚାଉଳ, ଆମ ବିଲର ଚାଷ କରାଯାଇଥିଲା ଗଲା ବର୍ଷ।
ରହିଯିବ ନା।
ଘାଣ୍ଟି ଦେ ଭଲକିନା। ହେଇଗଲା ନା? ମିଠା ଭାତ ବନେଇ ଦେଇଛି। ବନେଇ ଦେଇକି ସିଆଡ଼େ ପଳେଇଲାଣି ମହିଳା ମିତ୍ର, ମାନେ ମହିଳା ମଣ୍ଡଳୀମାନଙ୍କ ସାମ୍ନାରେ ଯେ ବଡ଼ ମା ଘର, ସେଠି ଗପସପ ହେଇତେ। ଆଉ ମୁଁ କହିନି ଯାହା ଖାଇଦିଏ, ନହେଲେ ନା ଆରମ୍ଭ ହବ ଯଦି ଆଉ ସରିବନି ତା କଥା ହେଲା। ଚାଲ, ଏଇ ଦେଖିନିଅ କେମିତି ହେଇଛି। ଓ ଭାଇ, ମସ୍ତ ହେଇଛି ମିଠା ଭାତଟା। ହେଉଛି ପିମ୍ପିଡ଼ି ବାସ ଚାଉଳରେ ହେଇଛି। ଦେଖ କେମିତି ହେଇଛି ଖାଲି କଲର୍ଟା। ତ ୟମି ଟେଷ୍ଟ ମା ରାନ୍ଧୁଛନ୍ତି ଯେତେବେଳେ ଆଉ ଖରାପ ହେବ ନା। ଏ ମିଠା ଭାତ ନେଇ, ଅମୃତ ଭାତ। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ରୁ ମୁଁ ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ତମମାନେ ସମସ୍ତେ କେମିତି ଦୁର୍ଗା ପୂଜାର ସେଲିବ୍ରେସନ୍ କଲ? ଆଜି ତ ଥିଲା ହେଉଛୁ ପୀଠ ପୂଜା, ମାନେ ମନ୍ଦିର। କାଲିକି ହେଉଛୁ ଅଛି ମେଢ଼ ଯେଗୁଡ଼ା ସବୁ ତିଆରି, ସେଗୁଡ଼ାର ପୂଜା ହେବ। ତ ହେଉଛୁ ଆମର ଏଠି ଦୁରିଆରେ ମେଢ଼ ଅଛି, ମାନେ ଦୁରିଆକୁ। ତ ଆଜି ଆମର।